ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ତତ୍ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେହି ମହାନ ଦିବଙ୍ଗତ ଆତ୍ମାଙ୍କ ଚରଣରେ ଭକ୍ତିପୂତ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଆଜି ମହାତ୍ମା ଗାନ୍ଧୀ ଅହିଂସା ଉପାୟରେ ସତ୍ୟ ଏବଂ ଧର୍ମର ପ୍ରତିଷ୍ଠା ପାଇଁ, ସ୍ୱରାଜ୍ୟର ପ୍ରତିଷ୍ଠା ପାଇଁ, ତତ୍ସହିତ ସୁରାଜ୍ୟ ପ୍ରତିଷ୍ଠା ପାଇଁ ସାରା ଭାରତବର୍ଷର ଜନନେତୃତ୍ୱଙ୍କୁ ଏକତ୍ରିତ କରିପାରିଥିଲେ ଏବଂ ସ୍ୱତନ୍ତ୍ରତାର 78 ବର୍ଷ ବୟସରେ ଆଜି ଆମେ ପଦାର୍ପଣ କରିଛେ। ଆଜି ବି ନିଶ୍ଚିତ ଭାବରେ ଏହାର ପ୍ରାସଙ୍ଗିକତା ରହିଛି। ସେହି କଷ୍ଟଲବ୍ଧ ସ୍ୱାଧୀନତାର ପୂର୍ଣ୍ଣ ସଂରକ୍ଷଣ, ଦେଶକୁ ସମ୍ପୂର୍ଣ୍ଣ ସୁରକ୍ଷିତ ବାତାବରଣ ମଧ୍ୟରେ ରଖିବା ପାଇଁ ଅହରହ ପ୍ରଚେଷ୍ଟା ଜାରି ରହିଛି ଏବଂ ଜନତା ଜନାର୍ଦ୍ଦନଙ୍କର ସମସ୍ତ ମୌଳିକ ଆବଶ୍ୟକତା ଅଧିକାରକୁ ପରିପୂରଣ କରିବା ପାଇଁ ଅହରହ ପ୍ରୟାସ ଜାରି ରହିଛି। ଆଜି ଦେଶର ମହାନ ନେତୃତ୍ୱଙ୍କ ଯେଉଁ ସଂକଳ୍ପ ଥିଲା, ଯେଉଁ ଇଚ୍ଛା ଥିଲା, ସ୍ୱରାଜ ପ୍ରତିଷ୍ଠା ହେବ ଏବଂ ରାମରାଜ୍ୟ ପ୍ରତିଷ୍ଠା ହେବ, ଯାହାର ଅର୍ଥ ସାଧାରଣ ଲୋକଙ୍କ ହାତରେ କାମ ଏବଂ ସାଧାରଣ ଲୋକଙ୍କର ଜୀବିକା ଆଧାରରେ ଦେଶର ସମୃଦ୍ଧି। ଆଜି ସେହି ପରିପ୍ରେକ୍ଷୀରେ ମଧ୍ୟ ଅହରହ କାର୍ଯ୍ୟ ଚାଲିଛି। ଭୋକାଲ ଫର୍ ଲୋକାଲ, ଇଏ ହେଉଛି ଆଜିର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଏବଂ ଏହା ହିଁ ଗ୍ରାମ ସ୍ୱରାଜ୍ୟ ପ୍ରତିଷ୍ଠା କରିବାରେ ଏବଂ ସଶକ୍ତ, ସମୃଦ୍ଧ, ଅର୍ଥନୈତିକ ଦୃଷ୍ଟିରୁ ସୁଦୃଢ଼ ଭାରତବର୍ଷ ନିର୍ମାଣରେ ଅନ୍ୟ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ, ଅନ୍ୟ ଏକ ପାହାଚ ସୃଷ୍ଟି କରିବ ଏବଂ ଭାରତବର୍ଷ ବିଶ୍ୱଗୁରୁର ସ୍ଥାନରେ ପୁନଃ ପ୍ରତିଷ୍ଠିତ ହେବ।